ଅଜଣା ବ୍ୟକ୍ତିଙ୍କ ମୃତଦେହ ଠାବ। ଢେଙ୍କାନାଳ ଜିଲ୍ଲା କଞ୍ଚାବଣିଆ ଥାନା ଅଧୀନରେ ଥିବା ଶିବପୁର ଗାଁର ରେଙ୍ଗାଲି ଦକ୍ଷିଣ ପାର୍ଶ୍ୱ କେନାଲରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ଟାଟା ଷ୍ଟିଲ୍ ମେରାମଣ୍ଟଲି କମ୍ପାନୀକୁ କାର୍ଯ୍ୟ କରି ଯାଉଥିବା ଶ୍ରମିକମାନେ ଏହି କେନାଲରେ ଶବଟି ଭାସୁଥିବା ଦେଖି କଞ୍ଚାବଣିଆ ପୋଲିସକୁ ଖବର ଦେଇଥିଲେ। ପୋଲିସ ଓ ଦମକଳ ବିଭାଗ ପହଞ୍ଚି ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ଢେଙ୍କାନାଳ ବଡ଼ ମେଡିକାଲକୁ ପଠାଇଛନ୍ତି। ତେବେ ସୂଚନା ଅନୁସାରେ ଉକ୍ତ ବ୍ୟକ୍ତି ଜଣକୁ କିଏ ମାରି ଫୋପାଡ଼ି ଦେଇଛି, ନଚେତ୍ ସେ ମୃତ୍ୟୁବରଣ ନିଜେ କରିଛନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଶିବପୁର ଗାଁର ଲୋକେ ଏହି କେନାଲ ପାଣିରେ ଗାଧୋଇବାରୁ ଏହି ପାଣି ଜଳ ଦୂଷିତ ହେଉଛି। ଫଳରେ ଆମକୁ ପାଣି ଦିଅ, ନଚେତ୍ ଭୋଟ ବର୍ଜନ କରିବୁ ବୋଲି ଗ୍ରାମବାସୀ ସମୟ ଲାଇଭକୁ କହିଛନ୍ତି। ଏ ଶବଟି ଅଜଣା ବ୍ୟକ୍ତିର ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି।
ଦୁର୍ଘଟଣା ଏଠି ଗୋଟେ ଅଜଣା ବ୍ୟକ୍ତି 10 ନମ୍ବର କେନାଲରେ ବ୍ରିଜ ତଳେ ଗୋଟେ ପଡ଼ିଛି। ଆଉ ପ୍ରାୟ କେତେ ଦିନ ହେଲା ପଡ଼ିଛି, କିନ୍ତୁ ଭାସୁଛି ଏଇନୁ। ଆଉ ଏଇଥିରେ ଗାଧୁଆ ପାଧୁଆ ସବୁ ଏଇଥିରୁ ପାଣି ଅଭାବ ଆମ ଗାଁର।
ଆଗରୁ 3 ଦିନ ଆଣି ଗୋଟେ 10 ନମ୍ବର ପାଖରେ ଗୋଟେ ରେଙ୍ଗାଳି ଯେଉଁ କେନାଲରେ ପଡ଼ିଛି ଗୋଟେ ଲୋକ। ଏଇଟା ପଚି ସଢ଼ିବା ଦ୍ୱାରା ଆମେ ଗାଁର ବହୁତ କ୍ଷୟକ୍ଷତି ହେବ। ଆମ ପାରିକୁଳ ପୂର୍ବତନ ପଞ୍ଚାୟତରେ ଖଡ଼ପ୍ରସାଦରେ ବି ହଇଜା ସଂକ୍ରାମକ ରୋଗ ବ୍ୟାପିଛି, ଯାହାଫଳରେ କି ଆମ ପରିବାରମାନେ ଆମେ ଘୃଣିତ ହେଇ ରହିଲୁ। ଯାହାଫଳରେ ଯଦି ୟା ଉପରେ ସରକାର କୌଣସି କାର୍ଯ୍ୟକ୍ଷେପ ନ ନେବ, ଆମେ ଇଲେକ୍ସନ୍ ପାଇଁ ସାହାଯ୍ୟ ସହଯୋଗ କରିପାରିବୁନି।
ଆଜ୍ଞା, ଦୁର୍ଘଟଣା 10 ନମ୍ବର ବ୍ରିଜ୍ ପାଖେ ଯେଉଁ ପ୍ଲାଣ୍ଟର ନିକଟରେ ପାଣିରେ ଗୋଟେ ଶବ ଭାସୁଛି। ଆଜି ଆମ ଗାଁ ଲୋକ ଦେଖିଲେ ବା ବାଟ ଦାଣ୍ଡେ ଏମିତି ସମସ୍ତେ ଦେଖିଲେ। ସେ କେତେ ଦିନରୁ ମରିଛି, କ'ଣ ହେଇଛି ଜଣା ନାହିଁ, ଭାସୁଛି, ତାପରେ ସ୍ମେଲ୍ ହେଉଛି ଟିକେ।
ଓଡ଼ପଡ଼ାରୁ ବନଜା କୁମାରୀ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.